ମୋହନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ଜଣେ ଭଲ ଲୋକ, ମୋ ସାଥିରେ 15 ବର୍ଷ ବିଧାୟକ ଥିଲ, ଅନେଷ୍ଟ ଲୋକ, ଗୋଟେ ଆଦିବାସୀ ପରିବାରରେ ଜନ୍ମ। ଆଏ ତମେ କ'ଣ ଏମିତି ପତିଆରା କରୁଛ? ଖାଲି ଫଟୋ ତମର ଯୁଆଡ଼େ ଦେଖିବ। ତମେ ପରିସ୍ରା ଗଲେ ତମ ଫଟୋ, ଝାଡ଼ା ଗଲେ ତମ ଫଟୋ, ଶୋଇଲେ ତମ ଫଟୋ, ଖାଇଲେ ତମ ଫଟୋ, ଏ କି ନାଟକ ଦେଖିବାକୁ ଗଲେ ଫଟୋ, ଖାଲି ତ ଆମେ ଦେଖୁଥିବୁ। ଆଉ ଆଏ ଶୁଣ, ନବୀନ ପଟ୍ଟନାୟକକୁ ଧନ୍ୟବାଦ, 15 କୋଟି ଟଙ୍କା ଦେଇଥିଲା ମିଷ୍ଟର ଦାସ, ମଧୁସୂଦନ ଦାସଙ୍କର ଯେଉଁ ବଙ୍ଗଳା, ଯେଉଁ ଘର, ତାର ମୋଡିଫିକେସନ ପାଇଁ, ଏବଂ 2 ଏକର ଜମି 3 କୋଟି ଦେଇଥିଲା, ଥୁଆ ହେଇଛି। ତମ ଏ ମନ୍ତ୍ରିମଣ୍ଡଳର 3-4 ଜଣ ମନ୍ତ୍ରୀ ଫୋନ କଲେଣି, କଲେକ୍ଟର କଟକ, 2 ଏକର ଜମି ତାଙ୍କୁ ଦିଅ, 15 କୋଟି ଉନ୍ନତି କରିବା ପାଇଁ ବିଲ୍ଡିଂ, 3 କୋଟି ଗାର୍ଡେନ କରିବା ପାଇଁ ଜମି, 18 କୋଟି ଟଙ୍କା ଦିଆ ହେଲାଣି, ବର୍ଷେ ହେଇଗଲା। ତମେ ଆସିଲଣି 7 ମାସ ହେଲାଣି, ଅଏ କି କାର୍ଯ୍ୟ କରୁଛ ମିଷ୍ଟର ଦାସ, ମଧୁସୂଦନ ଦାସ? ଆଜି ସ୍ୱତନ୍ତ୍ର ଓଡ଼ିଶା ହେଇছে ତାଙ୍କରି ପାଇଁ। ମଧୁସୂଦନ ଦାସ, ପାରଳା ମହାରାଜା, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଏଇମାନଙ୍କ ପାଇଁ ଆଜି ସ୍ୱତନ୍ତ୍ର ଓଡ଼ିଶା ହେଇଛି। ଚାରିଥର ଗୋଲ ଟେବୁଲ ବୈଠକକୁ ପାରଳା ମହାରାଜା ମଧୁସୂଦନ ଦାସକୁ ନେଇକି ଯାଇଥିଲେ। ତାଙ୍କରି ଆର୍ଗୁମେଣ୍ଟ, ତାଙ୍କର ବୁଦ୍ଧି ବ୍ରିଟିଶ ମୁଣ୍ଡ ନୁଆଇଥିଲା, ସ୍ୱତନ୍ତ୍ର ଓଡ଼ିଶା କରିଥିଲା। ଖାଲି ସେତିକି ନୁହେଁ, ପାରଳା ମହାରାଜାଙ୍କ ଚୁଙ୍ଗୁଡ଼ି, ପାରଳା ମହାରାଜାଙ୍କର କଙ୍କଡ଼ା, ତାଙ୍କର ମାଛ ଇଲିଶ, ଦେଶୀ କୁକୁଡ଼ା, ପାରଳା ମହାରାଜା କୁକ୍ ନେଇ ଖୁଆଇଥିଲେ ମାଉଣ୍ଟ ବ୍ୟାଟନ, ଲେଡି ମାଉଣ୍ଟ ବ୍ୟାଟନକୁ। ଖାଲି ସେତିକି ନୁହଁ, ପାରଳା ମହାରାଜାଙ୍କ ବୋଉଙ୍କର ଗୋଟେ ହୀରାର ହାର ପାରଳା ମହାରାଜ ଡୋନେଟ୍ କରିଥିଲେ। ମୁଁ ମହତାବ ତୁଣ୍ଡରୁ ଶୁଣିଛି ଏସବୁ କଥା। ଲେଡି ମାଉଣ୍ଟ ବ୍ୟାଟନଙ୍କ ବେକରେ ପକେଇ ଦେଇଥିଲେ ମଧୁସୂଦନ ଦାସ ହାର, ପାରଳା ମହାରାଜା ପକେଇଥିଲେ ମଧୁସୂଦନ ଦାସ। ତାଙ୍କ ଜ୍ଞାନ ବଳରେ ସ୍ୱତନ୍ତ୍ର ଓଡ଼ିଶା ହେଇଛି, ଯାହାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତମ ହଉ ହେଇଗଲ, ଭଗବାନ ତମକୁ ଦେଇଛନ୍ତି, ସେ ଚେୟାର ମୂଲ୍ୟ ରଖ। ମିଷ୍ଟର ଦାସକୁ ପୂଜା କରିବା କଥା। ନବୀନ ପଟ୍ଟନାୟକ 15 କୋଟି ଦେଲାଣି, ବର୍ଷେ ହେଲାଣି, 3 କୋଟି ଦେଇଛି ରାସ୍ତା ଇଏ ଜମି ପାଇଁ। ଏ ପୁରୀ କଲେକ୍ଟର, ଏ କଟକ କଲେକ୍ଟର, 3ଟା ମନ୍ତ୍ରୀ କହିଲେଣି ଜମି ଦଉନି। ଏ କଲେକ୍ଟର ତମ ଘର ପ୍ରପର୍ଟି, ତମ ପୈତୃକ ସମ୍ପତ୍ତି, ତୁରନ୍ତ ଜମି ଦିଅ। ଏବଂ ସରକାର ଏ 15 କୋଟି ଟଙ୍କା ଯେଉଁ ନବୀନ ପଟ୍ଟନାୟକ ଦେଇଯାଇଛି ମଧୁସୂଦନ ଦାସଙ୍କର ଘରକୁ ରିମଡେଲିଂ କରିବା ପାଇଁ, ତୁରନ୍ତ ଆରମ୍ଭ କର। ତା ନହେଲେ ଆର ମାସଠୁ ଆମେ ମଧୁସୂଦନ ପ୍ରେମୀ, ଓଡ଼ିଶା ପ୍ରେମୀ, ଉତ୍କଳ ପ୍ରେମୀମାନେ ବାଧ୍ୟ ହେଇ ସେକ୍ରେଟେରିଏଟ୍ ଘେରାଉ କରିବୁ।
କଂଗ୍ରେସରେ ବିଜେଡି ନେତା ପୁଣି ଆସିବେ ବୋଲିକା ମହମ୍ମଦ ମୁକିମ କହିଛନ୍ତି।
ମୁକିମ ଯଦି ବାଟ କଣା କରିଥିବେ, ସେ ବାଟରେ କିଏ ପଶିଯିବ ମୁଁ କହିପାରିବିନି, କାରଣ ତାଙ୍କର ଏମିତି କଣା ତାଙ୍କର ନାହିଁ ତ। ମୁକିମର ବିଜେଡ଼ିରୁ କାହାକୁ ନେଇକି ପୁରେଇ ଦେବେ, ସିଏ କ'ଣ କାହାକୁ ପୁରେଇବେ ମ? ତମେ ଗୋଟେ ଦଳରେ ଆସି ଅଛ, ଦଳ ତମକୁ ସମ୍ମାନ ଦେଇଛି, ତମେ ଅସୁବିଧାରେ ପଡ଼ିଛ, ତମ ଝିଅକୁ ଟିକେଟ୍ ଦିଆହେଲା, MLA ହେଇଛ, ଟିକେ ରୁହ।
ତମେ ଇଏ ରାହୁଲ ଗାନ୍ଧୀ ଭଳିଆ କ'ଣ ଷ୍ଟେଟମେଣ୍ଟ ଦଉଛ? ତମେ କିଏ? ତମେ କ'ଣ ବିଜେଡ଼ିରୁ କାହାକୁ ନବ ହେ? ଦେଖେଇଲା, ଦେଖାଅ କିଏ ବିଜେଡ଼ିରୁ ଯାଇ କଂଗ୍ରେସରେ ଯୋଗ ଦଉଛି। ସେମିତି ବିଜେପି ବାଲା କହୁଛନ୍ତି କଂଗ୍ରେସରୁ ପଳେଇ ଆସିବେ ବିଜେଡ଼ିରୁ। କିଏ ଭାଇ?
ଆପଣ ବିଜେଡି ସହିତ ଅଛନ୍ତି ନା ବିଜେପି ସହିତ ଅଛନ୍ତି?
ମୁଁ ଅଛି କଂଗ୍ରେସରେ।
ପୁଣି ଏମିତି କାହିଁ ମନ୍ତବ୍ୟ ଦଉଛନ୍ତି?
ମୁଁ ଦେବି ଯେଉଁଟା ସତ ସେଇଟା ଦେବି। ଆମେ କାହା ଗୋଲାମ ନୁହଁ, କାହା ପାଖେ ଚାକିରି ମୁଁ କରିନି, କାହା ଅଣ୍ଡରରେ ନାହିଁ, ମୁଁ ଇଣ୍ଡିପେଣ୍ଡେଣ୍ଟ। ଯେଉଁଟା ସତ କହିବି ସତ। ଯାହାର ଯେତିକି କାପାସିଟି, ଯେତିକି ଲୋକ ସେତିକି କଥାବାର୍ତ୍ତା କର।
ବିଜେଡିରୁ କେହି ନେଇପାରିବେନି ନେତା।
କେହି ବିଜେଡ଼ିରୁ ନେଇପାରିବେନି, କଂଗ୍ରେସରୁ ନେଇପାରିବେନି। ବରଂ ସାରା ଭାରତ ବର୍ଷରେ ଗୋଟେ ପରିବର୍ତ୍ତନ ହେଲାଣି। ଆପଣ ଦେଖିବେ 2025 40ରୁ 45 MP NDA ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। ସମୟକୁ ଅପେକ୍ଷା କର।
କାଲି ମୁନ୍ନା ଖାଁ କହିଛନ୍ତି ଯେ ନୂଆ ବର୍ଷରେ ବିଜେଡି ସରକାର କରିବ।
ମୁଁ କହିପାରିବିନି। ମୁନ୍ନା ଖାଁ ଯଦି ଏତେ ବିମ୍ବର, ତାଙ୍କ ନହକା ଏତେ ଟାଣ, ମୁଁ ଜାଣିନଥିଲି। ଯଦି କରିବ ଭଲ କଥା।
ଜୟନାରାୟଣ ମିଶ୍ର କହିଲେ 2029ରେ ବିଜେଡି ଟୋଟାଲ ସମୂଳେ ନାଶ ହେଇଯିବ।
ଚୁଟକି ମାରିଦେଲେ ପଳେଇବେ।
ଓହୋ, କି ହୁଇସିଲି ତମର ହେ ଜୟନାରାୟଣ। ତମେ ମୋ ସାନ ଭାଇ, ତମ କଣା ସବୁ ମୁଁ ଦେଖିଛି। ତମର କାହାର କେତେ କଣା ଆଉ ବୁଝିଲ, ତମ କଣାକୁ ଆମେ ଚିହ୍ନିଛୁ। କେହି କାହାର ଉଖାରି ପାରିବନି। ତମେ ନବୀନ ପଟ୍ଟନାୟକର ଯୋଉ ଚୂଳ ନୁହଁ ଧଳା ପଡ଼ିଯାଇଛି, ସେ ଚୂଳକୁ ତମେ ହାତ ମାରିପାରିବନି। ଆଉ କଂଗ୍ରେସରେ ଦେଖୁଛ ଯୋଉ ନିଶ, ରାହୁଲ ଗାନ୍ଧୀର ଯୋଉ ଦାଢ଼ି, କେହି ହାତ ମୋଦି ମାରିପାରିବେ?